ଘଟଣା କ'ଣ, ପ୍ରକୃତ ଘଟଣା କ'ଣ ରହିଛି, ଏ ନେଇକି ମଧ୍ୟ ସ୍ପଷ୍ଟତା ଆସିପାରୁନାହିଁ। ଏ ନେଇକି ଆପଣ କ'ଣ ସ୍ପଷ୍ଟତା ଆଣିବେ?
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥାର୍ଡ ଗ୍ରୁପ୍ ଅଛି जो କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହାର ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଅ ମଧ୍ୟ ଗୋଟେ FIR ଦେଇଛନ୍ତି। ସେ FIRରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ସେ FIR ବି ଆମେ ରେଜିଷ୍ଟର କରୁଛୁ। ଝିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣାପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯେଉଁମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ଭିଡ଼ିଓ ଯେହେତୁ ଭାଇରାଲ ହେଉଛି।
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯେଉଁ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନ୍ଷ୍ଟ ବି ଯାହା ବି ଲିଗାଲ ଆକ୍ସନ୍ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ PCRକୁ ଲୋକମାନେ ଡାକୁଛନ୍ତି। PCR ସେଠି ପହଞ୍ଚିଥିଲା। PCR ସାମ୍ନାରେ କୌଣସି assault ତାକୁ ହେଇନି। PCR ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और PCR ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡ଼ିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ PCRଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ, ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କ'ଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ PCR ଯେଉଁ କନଷ୍ଟେବଲ କିମ୍ବା ହବଲଦାର ଥିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଅସଦାଚରଣ ଏଇଟା ବଡ଼ ଘଟଣା ଘଟିଗଲା ନା ଆ ଦେହରେ ଆଉ କ'ଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଟା ଆମେ କହିପାରିବୁ ନାହିଁ।
ପ୍ରାଥମିକ ତଦନ୍ତ
ବାକି ଯାହା ବି ଜଣାପଡ଼ିବ ଆମେ ଜଣାଇବୁ ସେଟା।
ଜିଆରପିକୁ ଅବଗତ କରାହେଇଛି ଘଟଣା ବିଷୟରେ? ଜିଆରପିକୁ ଅବଗତ କରାହେଇଛି?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଇଛି। ଯାହା ବି ଡିଟେଲ ଜଣାପଡ଼ିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପାର୍ଟ ବନାଇକି କରାଯିବ।
ସେ ମହିଳା ଦୁଇ ଜଣ।